ଆରଟିଓ ବାଲା କେବଳ ବସିଲେ, ପଇସା ନ କମେଇଲେ। ଆଉ ଇଆଡେ ଯେତେବେଳେ ଗାଡି ସେଲ୍ ହେଲା, ତାର ଟ୍ୟାକ୍ସ ଏବଂ ତାର ଯୋଉ ବ୍ୟବସ୍ଥା ସରକାର ନେଇ ବସିଗଲେ। କିନ୍ତୁ ଯେତେବେଳେ ସରକାରଙ୍କ ମୁଣ୍ଡକୁ ପଶୁଛି, ସେତେବେଳେ ମାର ମାର ଭଣ୍ଡାରୀ କି ମାର। ରାଜ୍ୟ ସରକାରଙ୍କ ପାଖରେ 872ଟା ଗାଡି ଯୋଉ ଲାଗିଛି, ସେଥିର 50% ଗାଡିର ପଲ୍ୟୁସନ ନାହିଁ, 50% ଗାଡିର ଫିଟନେସ୍ ନାହିଁ। ଦୀର୍ଘ ଦିନ ଧରିକି ଓଡ଼ିଶାରେ ପ୍ରତ୍ୟେକ ଜନସାଧାରଣ ଗୋଟେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଯୋଉଟାକି ହଉଛି ପଲ୍ୟୁସନକୁ ନେଇକି ବିଭିନ୍ନ ଜାଗାରେ ଫାଇନ ହଉଛି, ଗାଡିରେ ପୁଣି ପେଟ୍ରୋଲ। ଏ ସବୁ ସରକାରଙ୍କର ଦୋଷ ଅଛି। ମୁଁ ଆଇନଗତ ଭାବରେ କହିବି, ଯେତେବେଳେ ଆପଣ ଗାଡି ଗୋଟେ ରେଜିଷ୍ଟ୍ରେସନ କରୁଛନ୍ତି, ଆପଣ ଦେଖନ୍ତୁ, ରେଜିଷ୍ଟ୍ରେସନ କଲେ ଗୋଟେ ଗାଡିରେ ହାରାହାରି 15,000 20,000 ଟଙ୍କା, ବାଇକରେ ବି ଲାଗିଯାଉଛି, ଫୋର ହ୍ୱିଲର ପାଇଁ ଅଛି। ଯୋଉ ହଜାର ହଜାର ଟଙ୍କା ରାଜ୍ୟ ସରକାର ଦଉଛନ୍ତି ବା ଆପଣଙ୍କର ଆରଟିଓ ସେକ୍ସନରେ ଯୋଉ ଖର୍ଚ୍ଚ ହଉଛି, ତ ରେଜିଷ୍ଟ୍ରେସନ ସମୟରେ ଆପଣଙ୍କର ବାଧ୍ୟତାମୂଳକ ଏମଭି ଆକ୍ଟ ଅନୁସାରେ ସେଥିରେ ରହିଛି ଆପଣଙ୍କର ପଲ୍ୟୁସନ ଦାୟିତ୍ୱ, ଇନ୍ସୁରାନ୍ସ ଦାୟିତ୍ୱ, ଆପଣଙ୍କର ଫିଟନେସ ଦାୟିତ୍ୱ, ଇଏ ସବୁର ବ୍ୟବସ୍ଥା ରହିଛି। ସରକାର କାହିଁକି ଏଥିରେ ଅପାରଗ ରହୁଛନ୍ତି, ଯୋଉଟା କି ପର ମୁହୂର୍ତ୍ତରେ ଫାଇନ ଆଦାୟ କରିକି ଲୋକଙ୍କୁ ଭୟଭୀତ କରିକି କରୁଛି? ଏଇଟା କେବେ ବି ଆଇନଗତ ବ୍ୟବସ୍ଥା ନୁହେଁ। ଆଇନ ହଉଛି, ଦେଖନ୍ତୁ, ଜଣଙ୍କ ନାଁରେ କେସ୍ ହେଲା, କେସ୍ ହେଲା ପରେ ଲୋକଟେ ଶୋଇଥିବ, କିନ୍ତୁ ଜିଆର କେସ୍ ହେଲା ପରେ କୋର୍ଟ ତରଫରୁ ନୋଟିସ ଆସୁଛି, ତାପରେ ପୋଲିସକୁ ଡିରେକ୍ସନ ହଉଛି। ଯଦି କୋର୍ଟରେ ହଜାର ହଜାର ଲୋକଙ୍କୁ ତନଖି କରାଯାଉଛି ବା ତାଙ୍କ ବିରୁଦ୍ଧରେ ଏନବିଡବ୍ଲ୍ୟୁ ହେଇପାରୁଛି, ତାଙ୍କୁ ପୋଲିସ ଆରେଷ୍ଟ କରିପାରୁଛି, ଯେତେ ସଂଖ୍ୟାରେ ଗାଡି ରେଜିଷ୍ଟ୍ରେସନ ହଉଛି, ତ ତାର ସମସ୍ତ ତଥ୍ୟ ଆପଣଙ୍କର ଆରଟିଓ ଅଫିସରେ, ପ୍ରତ୍ୟେକ ଆରଟିଓ ଅଫିସରେ ରହୁଛି। ତ ଆରଟିଓ ଅଫିସରେ ଯାହାର ଇନ୍ସୁରାନ୍ସ କଟି ଯାଉଛି, ଯାହାର ପଲ୍ୟୁସନର ଲାପ୍ସ କରିଯାଉଛି, ଯାହାର ଫିଟନେସ୍ ଲାପ୍ସ କରୁଛି, ତ ତାଙ୍କୁ ନୋଟିସ ହେବା ଦରକାର। ଏଇ ନୋଟିସ ଦାୟିତ୍ୱ କାହାର? ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ସେସବୁର କିଛି ନ କରିକି ଆରଟିଓ ବାଲା କେବଳ ବସିଲେ, ପଇସା ନ କମେଇଲେ। ଆଉ ଇଆଡେ ଯେତେବେଳେ ଗାଡି ସେଲ୍ ହେଲା, ତାର ଟ୍ୟାକ୍ସ ଏବଂ ତାର ଯୋଉ ବ୍ୟବସ୍ଥା ସରକାର ନେଇ ବସିଗଲେ। କିନ୍ତୁ ଯେତେବେଳେ ସରକାରଙ୍କ ମୁଣ୍ଡକୁ ପଶୁଛି, ସେତେବେଳେ ମାର ମାର ଭଣ୍ଡାରୀ କି ମାର। କିଭଳି ଗାଡିର ପଲ୍ୟୁସନ ଉପରେ, ଫିଟନେସ୍ ଉପରେ, ଗାଡିର ଆଜ୍ଞା ଖୋଦ୍ ମୁଁ କହିବି, ରାଜ୍ୟ ସରକାରଙ୍କ ପାଖରେ 872ଟା ଗାଡି ଯୋଉ ଲାଗିଛି, ସେଥିର 50% ଗାଡିର ପଲ୍ୟୁସନ ନାହିଁ, 50% ଗାଡିର ଫିଟନେସ୍ ନାହିଁ। ତ ଏଭଳି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଯୋଉ ଅପାରଗତା, ନିରୀହ ଲୋକମାନଙ୍କ ଉପରେ ନଦି ଦେବାଟା ସମ୍ପୂର୍ଣ୍ଣ ବେଆଇନ। ଆହୁରି ଗୋଟେ କଥା, ପେଟ୍ରୋଲିୟମ ଗାଡିର ଯଦି ପଲ୍ୟୁସନ ନଥିବ, ପେଟ୍ରୋଲ ବନ୍ଦ, ଏଇଟା କୋଉ ଆଇନଗତ ବ୍ୟବସ୍ଥା? ଆପଣଙ୍କ ଘରେ ଯଦି ଚାଉଳ ନଥିବ, ରାଜ୍ୟରେ ରହିବେନି। ଯାହା ଇଏ ହଉଛି ସେ ବ୍ୟବସ୍ଥା। ଜଣେ ଗରିବ ଘରେ ଚାଉଳ ନାହିଁ, ତାକୁ ବି ତୁମେ ରାଜ୍ୟ ରହିବନି। ଏଇ ଯୋଉ ବ୍ୟବସ୍ଥା, ରାଜ୍ୟ ସରକାରଙ୍କର ଯୋଉ ଅପାରଗର ଲକ୍ଷଣ, ଏହା ଦ୍ୱାରା ଜନସାଧାରଣଙ୍କୁ ହଇରାଣ କରିବା ହେଉଛି ଗୋଟେ ମୂଳ କାରଣ। ଦ୍ୱିତୀୟ କଥା, ସରକାରଙ୍କ ପାଖରେ ପ୍ରକୃତରେ ଆଇନଗତ ତଥ୍ୟର ପରାମର୍ଶଦାତା ଠିକ ଭାବରେ କେହି ନାହାନ୍ତି ବୋଲି ରାଜ୍ୟ ସରକାରଙ୍କ ପାଖରେ ପ୍ରତ୍ୟେକ ଜନସାଧାରଣ ବୁଝିବେ। ଏସବୁରୁ ରାଜ୍ୟ ସରକାର ଦୂରେଇ ରୁହନ୍ତୁ। ଏଭଳି କାର୍ଯ୍ୟ କରିକି ଲୋକଙ୍କ ପାଖରେ ଅପଦସ୍ଥ ହୁଅନ୍ତୁ ନାହିଁ। କାହିଁକି କହିବାର କଥା, ରାଜ୍ୟରେ ବହୁତ ବୁଦ୍ଧିଜୀବୀ, ଆଇନଜୀବୀ, ବିଚାର ବିଭାଗ ସମସ୍ତେ ଅଛନ୍ତି। ରାଜ୍ୟ ସରକାର ଏସବୁ ଯୋଉ ନୀତିକୁ ଲୋକ ବହୁତ ମାତ୍ରାରେ ଘୃଣା କରୁଛନ୍ତି।